କେନ୍ଦୁଝର-ଏପ୍ରିଲ 24ରେ 183 କରୋନା ପଜିଟିଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ସପ୍ତାହ ହେଲାଣି କରୋନା ପଜିଟିଭ ସଂଖ୍ୟା ଉପରମୁହାଁ ହୋଇଛି। ଆଜି 24 ତାରିଖରେ 183 ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁରରୁ 1, ବାଁସପାଳରୁ 5, ଆନନ୍ଦପୁର ମ୍ୟୁନିସିପାଲିଟିରୁ 3, ବଡ଼ବିଲ ମ୍ୟୁନିସିପାଲିଟିରୁ 14, ଚମ୍ପୁଆରୁ 2, ଚମ୍ପୁଆ ଏନ୍ଏସିରୁ 1, ଘସିପୁରାରୁ 5, ଘଟଗାଁରୁ 4, ହରିଚନ୍ଦନପୁରରୁ 8, ହାଟଡିହିରୁ 3, ଝୁମ୍ପୁରାରୁ 4, ଯୋଡ଼ାରୁ 8, ଯୋଡ଼ା ମ୍ୟୁନିସିପାଲିଟିରୁ 9, କେନ୍ଦୁଝର ମ୍ୟୁନିସିପାଲିଟିରୁ 73, ପାଟଣାରୁ 2, କେନ୍ଦୁଝର ସଦରରୁ 43, ସାହାରପଡ଼ାରୁ 2, ଏମ୍ସ ଭୁବନେଶ୍ୱରରୁ 1, କେୟାର ହସ୍ପିଟାଲ ଭୁବନେଶ୍ୱରରୁ 1। Bureau report, KD news Odia.